ନାଇଁ, ଏଇଟା ବହୁତ ଚିନ୍ତାଜନକ। ଆମେ ଭାବିଥିଲୁ କି କୋଭିସିଲ୍ଡରେ ଯେଭଳିଆ ରହିଲା କି କେନ୍ଦ୍ର ସରକାର 150 ଟଙ୍କାରେ କିଣିବେ, କିନ୍ତୁ ରାଜ୍ୟ ସରକାରମାନେ 400 ଟଙ୍କାରେ କିଣିବେ ଆଉ ପ୍ରାଇଭେଟକୁ 600 ଟଙ୍କା। ଆମେ ଯେଉଁ ଭାବିଥିଲୁ କି କୋଭାକ୍ସିନ୍ ସରକାର ICMR ଦ୍ୱାରା ଏଇଟା ପ୍ରମୋଟେଡ୍, ତେଣୁ ଟିକେ କମ୍ ହେବ, କିନ୍ତୁ ଆମେ ଦେଖୁଛୁ କି ଏଇଟା ଆହୁରି ବଢ଼ିକି ଦିଆହେଇଛି। ବହୁତ ବହୁତ ଚିନ୍ତାଜନକ, କାହିଁକି ନା ରାଜ୍ୟମାନଙ୍କ ପାଖରେ ଯେଉଁ ସମ୍ବଳ ଅଛି ତା ଉପରେ ଏଇଟା ଆହୁରି ପ୍ରେସର ପକେଇବ। ରାଜ୍ୟମାନେ ଏବେ ଆକ୍ଚୁଆଲି କୋଭିଡକୁ ମୁକାବିଲା ସେମାନେ ନିଜ ସ୍ତରରେ କରୁଛନ୍ତି। ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଆମ ପାଖେ ଯାହା ଅଛି ତା ଉପରେ ଯେତେ ପଇସା କଲେ ବି ସାଙ୍ଗେ ସାଙ୍ଗେ ଇମ୍ପ୍ରୁଭ୍ କରିବା ସମ୍ଭବ ନୁହଁ। ତେଣୁ ଏଇ ଯେଉଁ କୋଭିଡ ଭ୍ୟାକ୍ସିନ୍ କିଣିବା ପାଇଁ ଯେଉଁ ପଇସାଟା, ସେଇଟା ଯଦି ଏଇଭଳିଆ ଯିବ, ତାହେଲେ ସେ ରାଜ୍ୟ ସରକାରମାନେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼େଇବେ କେମିତି, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର? ତେଣୁ ମୋ ମତରେ ଏଇଟାକୁ କେନ୍ଦ୍ର ସରକାର ୟୁନିଫର୍ମ ରେଟ୍ରେ ନିଜେ କିଣି ଆର ଏଣ୍ଟାୟାର ଖର୍ଚ୍ଚଟା ଯଦି ବହନ କରିବ, ତାହେଲେ ରାଜ୍ୟ ସରକାରମାନେ ଯେଉଁମାନେ ଲୋକମାନେ ଯେଉଁମାନେ ପ୍ରାଇଭେଟରୁ ବି କିଣିବା ପାଇଁ ବାଧ୍ୟ ହୋଇପାରନ୍ତି, ସେମାନେ ସେଇ ଯେଉଁ ପଇସାଟା ଅଛି ପ୍ରାଇଭେଟରୁ ଯେଉଁମାନେ କିଣିବେ କମ୍ପ୍ଲିଟଲି, ଯେଉଁମାନଙ୍କ ପାଖେ ପଇସା ଅଛି ସେଇଟା ଅଲଗା କଥା, କିନ୍ତୁ ଯେଉଁ ଲୋକ, ସବୁ ଲୋକ ମିଡିଲ କ୍ଲାସ୍ ଇନକ୍ଲୁଡେଡ୍, ସେମାନଙ୍କ ପାଇଁ ଏଇଟା ଫ୍ରି। ଏଇଟା 100 ବର୍ଷରେ ଥରେ ହେଇଛି ଏଭଳିଆ ଗୋଟିଏ ସିଚୁଏସନ୍। ତେଣୁ ଏଇଟା କେନ୍ଦ୍ର ସରକାର ଦେବା କଥା, ଆଉ ଦେଇ ସାରିଲା ପରେ ସେଇ ଯେଉଁ ପଇସାଟା ବଳିବ, ସେଇ ପଇସାରେ ରାଜ୍ୟ ସରକାରମାନେ ସେମାନଙ୍କର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଇମ୍ପ୍ରୁଭ୍ କରିପାରିବେ। ତେଣୁ ମୋର ମତରେ କେନ୍ଦ୍ର ସରକାର ଏଇ ବିଷୟରେ ପୁଣି ଥରେ ତାଙ୍କର ନିଷ୍ପତ୍ତି ବିଷୟରେ ଭାବନ୍ତୁ। କୋଭାକ୍ସିନ୍ ପାଇଁ ଭାରତ ବାୟୋଟେକ୍କୁ ଆଉ ଆଷ୍ଟ୍ରାଜେନେକା ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ସାଙ୍ଗେ ଆଉଥରେ ରିନିଗୋସିଏଟ୍ କରନ୍ତୁ। ରାଜ୍ୟ ସରକାରଙ୍କ ଉପରେ କୌଣସି ରାଜ୍ୟରେ ବୋଝ ନ ପଡ଼ୁ।